Jagannath, welcome back to my channel. ତ ଆମେ ଯେମିତି ଅଲ୍ ଅଫ୍ ସଡନ୍ ଆସିକି ବାପାଙ୍କୁ ସରପ୍ରାଇଜ୍ ଦେଇଥିଲୁ, ତ ବାପାଙ୍କୁ ଆଜି ଆଉ ଗୋଟେ ସରପ୍ରାଇଜ୍ ମିଳିବା ପାଇଁ ଯାଉଛି। ତ ସେଇଟା ଆପଣମାନେ ତ ଆଗକୁ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଆମେ ଦେଖିବା କିଏ ଆସିଛନ୍ତି ଆଜି। ଚାଲନ୍ତୁ ଯିବା। ଏଠି ମୋ ନଣନ୍ଦ, ନଣଦେଇ ଆଉ ଭାଣିଜୀ ଆସିକି ପହଞ୍ଚି ଯାଇଥିଲେ। ତ ବାବୁନା ଆଉ ମୁଁ ତ ଜାଣିଥିଲୁ ସେମାନେ ଆସୁଛନ୍ତି ବୋଲି, ବଟ୍ ବାପା ମାମାଙ୍କୁ କୌଣସି ପ୍ରକାର ଆଇଡ଼ିଆ ନଥିଲା ସେମାନେ ଆସୁଛନ୍ତି ବୋଲି। ଏତେ ସାରା ପ୍ଲାନିଂ ପ୍ଲଟିଂ କରିବାର ଗୋଟିଏ ମାତ୍ର ରିଜନ୍ ଥିଲା କି ବାପାଙ୍କର ଯେହେତୁ ସର୍ଭିସ୍ ସରୁଛି, ତ ସିଏ ଚାହୁଁଥିଲେ କି ତାଙ୍କ ସର୍ଭିସ୍ ଟାଇମ୍ରେ ସମସ୍ତେ, ମାନେ ଆମେମାନେ ରହୁ ବୋଲି। ବଟ୍ ଆମେମାନେ ତାଙ୍କୁ ମିଛରେ ସରପ୍ରାଇଜ୍ ଦେବୁ ବୋଲିକା ତ ମିଛ କହିଥିଲୁ କି ଆମେମାନେ ତାଙ୍କ ରିଟାୟାରମେଣ୍ଟ ଟାଇମ୍ରେ ଆସିପାରିବୁନୁ। ବଟ୍ ଆମେ ଅଲ୍ ଅଫ୍ ସଡ଼ନ୍ ଆସିକି ତାଙ୍କୁ ଏମିତି ହିଁ ସରପ୍ରାଇଜ୍ ଦେଇଥିଲୁ। ଆଉ ଆମେ ଦୁଇ ଜଣ ଆସିଲା ବେଳେ ତ ସେମାନେ କେମିତି କ'ଣ ରିଆକ୍ଟ କରିଥିଲେ, ଆପଣମାନେ ଦେଖିଥିବେ। ତ ଏଠି ସାନାକୁ ଦେଖିକି ବାପା ମାମା ବହୁତ ଖୁସି। ମାନେ ଏତେ ବର୍ଷ ସର୍ଭିସ୍ କଲା ପରେ ତାଙ୍କର ଚାକିରି ସରିବାକୁ ଯାଉଛି, ଆଉ ତାଙ୍କ ଲାଷ୍ଟ ଦିନରେ ତାଙ୍କ ପୁଅ, ଝିଅ, ନାତି, ନାତୁଣୀ ସମସ୍ତେ ତାଙ୍କ ପାଖରେ ରହିଲେ କେତେ ଖୁସି, ଆପଣମାନେ ତ ସେଇଟା ଦେଖିକି ସେଇଟା ଆପଣମାନେ ଜାଣିପାରୁଥିବେ ସେଇଟା। ତ ନାତୁଣୀକୁ ପାଇକି ପୁରା ଅଜା ଆଈ ପୁରା ବହୁତ ବହୁତ ଖୁସି।
ଦେ ଦେ ଦେ, କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ।
ତ ଏଠି ମୁଁ ମୋ ଭାଣିଜୀଙ୍କର ଗୋଡ଼ ଧୋଇ ଦେଉଛି। ତାଙ୍କ ନାଁ ହେଉଛି ସାଧନା। କାରଣ ଯେହେତୁ ମୁଁ ମାଇଁ, ତ ଭାଣିଜୀ ଯେହେତୁ ଆସିଛନ୍ତି, ତାଙ୍କ ଗୋଡ଼ ଧୋଇବା ସାଙ୍ଗେ ସାଙ୍ଗେ ମୁଁ ନାନା ଆଉ ଭାଇଙ୍କର ବି ଗୋଡ଼କୁ ଧୋଇ ନେଉଛି।
ହଁ, ନାନା ଯା, ନାନା ଯାଉନୁ। ହଁ, ପୋଛିବା। ହଁ।
ଆଜି ହେଉଛି ମଟନ୍, ହେଉଛି ମଟନ୍।
ଏଥିରେ ପ୍ରେସର କୁକରରେ ସିଝା ହେଇଯାଇଛି।
ସିଝେଇ ଦେଇଛି।
ଏପଟେ ମସଲାରେ
ସିଝେଇ ମାନେ ପୁରା ସିଝେଇନି, କଷି କଷି, ମାନେ ହାଲକା ଖାଲି ଟିକେ ସିଝେଇଛି ଆଉ। କଷିଲା ବେଳକୁ ଏଇନେ ସିଝେଇବି ଆଉ।
ଆଉ କାଇଁ, ଆଜି କ'ଣ ସ୍ପେଶିଆଲ ନା କ'ଣ?
ଆଜି ତମେ ସବୁବେଳେ ଜୋଇଁ ହେଇକି ଯାଉଥିଲ, ଆଜି ଆମ ଜୋଇଁ ଆସିଛନ୍ତି, ମାନେ ମୋ ନଣଦେଇ ଆସିଛନ୍ତି, ନଣନ୍ଦ ନଣନ୍ଦ।
ଆଚ୍ଛା।
ନାନା ଏଠି ବୋଧେ କେତେ କ'ଣ ହେଲ୍ପ କରିକି ଗଲେଣି। ତମେ ଟିକେ ଆଗରୁ ଆସିଲେ ହେଇନଥାନ୍ତା? ସବୁ କାଟି କୁଟି ମସଲା ବଟି କରି ଯୋଗେଇ ଦେଇକି ଯାଇଛନ୍ତି।
ସବୁ ମସଲା ହଉ, ତାହେଲେ ସିଆଡ଼େ ଦେଖିଦେଇ ଆସେ। ଛି ଛି ଛି, ଆରେ କ'ଣ ତିନିଟା ବେଣୀ ହେଇଛି କଣ ପଛଆଡ଼େ? ହଁ, ଆଜ କି ରାତ ହବ। चलो ठीक है, आप मीटिंग करो। କେମ ସାନା, କେମିତି ଲାଗିଛି?
କେମିତି ଲାଗୁଛି ସାନା?
ବଢ଼ିଆ। କେମିତି ଲାଗୁଛି ସାନା? ବଢ଼ିଆ।
ହେଇଛି। ଆଈ, କେମିତି ଲାଗୁଛି? ଭଲ ହେଇଛି। ଆଉ ତମ ନାତୁଣୀ ବୋହୂ ହାତ ରନ୍ଧା ଭଲ ଲାଗିଲା ଟି? କେମିତି ଏମିତି କରିଦେଲ ଟିକେ ଆଈ, ଏମିତି। ହଉ।
ତ ଯେହେତୁ ତରକାରୀଟା ମୁଁ ବନେଇଥିଲି, ତ ମୁଁ ସମସ୍ତଙ୍କୁ ପଚାରୁଥିଲି କେମିତି କ'ଣ ଖାଇବା ମାନେ ତରକାରୀ ହେଇଛି। ତ ସମସ୍ତେ କହିଲେ ବହୁତ ଭଲ ହେଇଛି ଆଉ ମୁଁ ବି ଟେଷ୍ଟ କରିଥିଲି, ବହୁତ ହି ଭଲ ଥିଲା। ତ ଭାଇ ବି ଏପଟେ ବସିକି ଖାଉଥିଲେ। ତ ସମସ୍ତଙ୍କୁ ଖାଇବା ଦେଇସାରିଲା ପରେ ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁକା। ଆଉ ଖାଇବା ସାଙ୍ଗେ ସାଙ୍ଗେ ଆମର ତ ଗପ ପସରା ତ ଖୋଲିବ ହିଁ ଖୋଲିବ।
ଆଉ କୁହ। ହଉ।
ତ ଆମ ଦୁଇ ଜଣଙ୍କର ଏଠି ଥଟ୍ଟା ମଜା ମସ୍ତି ସବୁ ଚାଲିଛି ଆଉ ଖାଇବା ବି ଚାଲିଛି।
ଭଲ ହେଇଛି।
ତ
सना, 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 क्या कर रही हो? क्या कर रहे हो?
हम नहीं, हम मम्मी मम्मी कर रहे हैं। आपके बाद टीचर टीचर आप बेबी।
कौन बेबी है?
ये है सना है बेबी, मैं हूँ मम्मी और मैं भी टीचर।
ओके।
ତ ମୁଁ ଆଶା କରୁଛି ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଥିବେ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। Thank you for watching. Love you all.